ଦୀର୍ଘ ବର୍ଷ ଧରି ରୁଷ ଓ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ଦୁଇ ଦେଶ ମଧ୍ୟରେ ଆପୋଷ ବୁଝାମଣା କରିବାକୁ ପ୍ରୟାସ କରିଥିଲେ। ଏପରିକି ଦୁଇ ଦେଶ ସହ ପୃଥକ ପୃଥକ ଭାବେ ବୈଠକ କରି ଆମେରିକା ମଧ୍ୟସ୍ଥତା ଭୂମିକାରେ ନଜର ଆସିଥିଲା। ଲାଗୁଥିଲା ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଲାଗୁ ହେବ। ହେଲେ ଏନେଇ କୌଣସି ସୁଫଳ ମିଳିନଥିବା ବେଳେ ଏବେ ମଧ୍ୟସ୍ଥତା ଭୂମିକାରେ ଥିବା ଟ୍ରମ୍ପ ଏଥିରୁ ଓହରିଯିବେ ବୋଲି ସଂକେତ ମିଳିଛି। ଯଦି ଯୁଦ୍ଧ ବିରତି ଯଥାଶୀଘ୍ର ଲାଗୁ ହେବାର ସଂକେତ ନ ମିଳିବ, ତାହେଲେ ଟ୍ରମ୍ପ ଆଉ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବେ ନାହିଁ ବୋଲି ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି। ସେ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆପୋଷ ବୁଝାମଣା ହେବାର ସଂକେତ ମିଳିନାହିଁ, ସେ ଯାଏଁ ଆମେରିକା ଆଉ କିଛି ଦିନ ମଧ୍ୟରେ ରୁଷ ୟୁକ୍ରେନ ଶାନ୍ତି ପ୍ରତିଷ୍ଠା ଉଦ୍ୟମକୁ ବନ୍ଦ କରିଦେବ। ୟୁରୋପୀୟ ଓ ୟୁକ୍ରେନୀୟ ପ୍ରତିନିଧିମାନଙ୍କ ସହ ବୈଠକ କରିବା ପରେ ରୁବିଓ କହିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ବି ଦୁଇ ଦେଶ ମଧ୍ୟରେ ଶାନ୍ତି ବୁଝାମଣା ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ପୁରା ବିଶ୍ୱରେ ତାଙ୍କର ଆହୁରି ଅନେକ ପ୍ରମୁଖ କାମ ମଧ୍ୟ ରହିଛି। ତେଣୁ ଯେଉଁ ଯାଏଁ ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ପ୍ରତିଷ୍ଠାର ସଂକେତ ମିଳିନି, ସେ ମଧ୍ୟସ୍ଥତା ଭୂମିକାରୁ ଓହରିଯିବାକୁ ପ୍ରସ୍ତୁତ ରହିଛନ୍ତି। ଯଦି ଆସନ୍ତା କିଛି ସପ୍ତାହ ନୁହେଁ ବରଂ ଆଉ କିଛି ଦିନ ମଧ୍ୟରେ କୌଣସି ସକାରାତ୍ମକ ସଂକେତ ନ ମିଳିବ, ତାହେଲେ ଆମେରିକା ମଧ୍ୟସ୍ଥତାରୁ ଓହରିଯିବ। ରାଷ୍ଟ୍ରପତି ଶାନ୍ତି ପ୍ରତିଷ୍ଠାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିଲେ, ହେଲେ ପ୍ରସଙ୍ଗରେ ସେ ନିଜର ଶକ୍ତି, ସାମର୍ଥ୍ୟ ଓ ସମୟ ଖର୍ଚ୍ଚ କରିଛନ୍ତି। କିନ୍ତୁ ଏହା ବାଦ ବି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେଗୁଡ଼ିକ ମଧ୍ୟ ରାଷ୍ଟ୍ରପତିଙ୍କ ସମୟ ଆବଶ୍ୟକ କରନ୍ତି ବୋଲି ପ୍ୟାରିସରେ ରୁବିଓ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।